ଗୋଟିଏ ଦିନରେ ସବୁ କାମ, ପୁରା ଥକି ଗଲାଣି ମଣିଷ। ତ ହ୍ୟାଲୋ ଗାଇସ୍, ମୁଁ ଆପଣମାନଙ୍କର ପୂଜା ଆପଣମାନଙ୍କୁ ସ୍ୱାଗତ କରୁଛି ମୋ ମିନି ବ୍ଲଗକୁ। ତ ଆଜି ଆପଣମାନଙ୍କୁ ଏଇ ଗୋଟିଏ ଭିଡ଼ିଓରେ ମୁଁ ମୋର 2 ଦିନର କାମ ସବୁ ଦେଖେଇବି। ତ ସକାଳର ବ୍ରେକଫାଷ୍ଟରେ ମୁଁ ଗୋଟେ କ୍ଷୀର ଗଜା ଖାଇଥିଲି। ଆରେ ବାବା, ଏ ଭୋକିଲା ପେଟକୁ କଣେ ଗୋଟେ ଖାଲି କ୍ଷୀର ଗଜା ପାଇବ? ଆଉ ସେଇ ପାଇଁ କାଳ ବିଳମ୍ବ ନ କରି କଂସେ ପଖାଳ ଆଣି ବସି ପଡ଼ିଲି ଗେମ୍ଫିବା ପାଇଁ। ଆଉ ତାପରେ ଯାଇକି ଦେଖିଲା ବେଳକୁ ମୋ ସ୍ୱାମୀ ତାଙ୍କର ଠିଆ ହେଇଛନ୍ତି ମାଛ ଧରିବା ପାଇଁ, କିନ୍ତୁ ଆଉ କେହି ନାହାନ୍ତି। ତ ସମସ୍ତଙ୍କର ଆସିବା ହେଲା ଆଉ ସମସ୍ତଙ୍କ ମିଳନର ସମାହାରରେ ମାଛ ସବୁକୁ ଧରାଗଲା। ଏପଟେ ବାପା ଆଣିଥିଲେ ମଟନ, ତା ସହିତ ପୁଣି ଚିକେନ। ରାତି ପାଇଲେ ପୁଣି ଗୁରୁବାର, ତେଣେ ପୁଣି କେତେ କାମ। ଆଉ ଦିହିପର ଲଞ୍ଚରେ ପ୍ଲେନ୍ ଭାତ ସହିତ ମଟନ ଝୋଳ ଟିକେ ବାଡ଼େଇ ଦେଇ ସନ୍ଧ୍ୟାବେଳେ ବସି ପଡ଼ିଲି ମୁଁ ଝୁଣ୍ଟି କାଟିବା ପାଇଁ। ଘରରୁ ବାହାର ଯାଇ ସବୁ ଝୁଣ୍ଟି କାଟିଦେଲି। ଥକି ଯିବାରୁ ଆସି ମୁଢ଼ି ଚିକେନ ଟିକେ ଗେମ୍ଫି ଦେଇଥିଲି। ଆଉ ତା ପରଦିନ ଥିଲା ମାର୍ଗଶିର ମାସର ଦ୍ୱିତୀୟ ଗୁରୁବାର। ଭୋରୁ ଉଠି ଗାଧେଇ ପାଧେଇ ଗୋଟେ ହଳଦିଆ ଶାଢ଼ୀ ପିନ୍ଧି ପୁରା ହଳଦୀ ପରିଟେ ହେଇ ଚାରିଆଡ଼େ ଝୁଣ୍ଟି ଚିତା ଫୁଲ ପୁଷ୍ପା ପତ୍ର ଦେଇ ଠାକୁରଙ୍କୁ ମାଆଙ୍କୁ ବଢ଼ିଆ ସେ ପୂଜା କରିଦେଇଥିଲି। ଆଉ ତାପରେ ତଳକୁ ଆସି ଟିକେ ପ୍ରସାଦ ଖାଇଥିଲି। ଆଉ ଦ୍ୱିପହର ଲଞ୍ଚରେ ଖାଇଥିଲି ଭାତ, କୋବି ଘାଣ୍ଟ, ଫୁଲକୋବି ଆଳୁ ଝୋଳ, ଆଉ ଗୋଟେ କ'ଣ ତରକାରୀ ହେଇଥିଲା। ଆଉ ହଁ, କମେଣ୍ଟ କରି ଜଣେଇବେ ମୋର ଏଇ ଯେ ସୁନ୍ଦର ସୁନ୍ଦର ଝୁଣ୍ଟି ଗୁଡ଼ାକ ଆପଣମାନଙ୍କୁ କେମିତି ଲାଗୁଛି। ମୋତେ ତ ବହୁତ ବଢ଼ିଆ ଲାଗୁଛି, ଭଲ ନ ଲାଗିଲେ ବି କହିବା ପାଇଁ ପଡ଼ିବ। ଆଉ ଆପଣମାନଙ୍କୁ କେମିତି ଲାଗୁଛି ସେଇଟା ନିହାତି କମେଣ୍ଟରେ ଜଣେଇବେ। ଯଦି ଭିଡ଼ିଓ ଭଲ ଲାଗେ, ଲାଇକ୍, କମେଣ୍ଟ, ସବସ୍କ୍ରାଇବ୍ ନିହାତି କରିବେ। ପୁଣି ଆପଣମାନଙ୍କୁ ନୂଆ ନୂଆ ଭିଡ଼ିଓରେ ଏମିତି ଯୋଡ଼ୁଥିବି।